ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ। ହେଲେ ଆପଣମାନେ ମୋର ଏହି ଶିକ୍ଷା ଦେଖି ଭଲ ଭାବେ ବୁଝି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ। ହେଲେ କଳାପ୍ରେମୀ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ ଗୋଟିଏ ଭଜନ, ଯାହାକି ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ଆର ସମସ୍ତ ସ୍ୱର ଶୁଦ୍ଧ ସ୍ୱରରେ ଆପଣମାନଙ୍କୁ ମୁଁ ଏ ଗୀତଟି ଶିଖେଇଥିଲି। କିନ୍ତୁ ଆଜି କ'ଣ କରିବି, ରେ ଧା କୋମଳରେ ଆପଣମାନଙ୍କୁ ଗୋଟିଏ ସାରିଗାମା ଥାଇ ଗଣେଶଙ୍କର ଭଜନ ଆପଣମାନଙ୍କୁ ଶିଖେଇବି। ଆଉ ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆସନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ମନ୍ଦରର ଧା ସ୍ୱର ଠାରୁ, ଯାହାକି ମୁଁ ଆପଣଙ୍କୁ ସିମ୍ବଲ ଦେଇଥିଲି 6, ଏର 6, ସେଇଠାରୁ ହିଁ ଆମେ ଗୀତ ଗାୟନ କରିବା। ହେଲେ ପ୍ରଥମେ ଆମେ କ'ଣ କରିବା ନା ସାରିଗାମାରେ ଗାଇବା। ସେ ସାରିଗାମାର ମାନେ ସାରିଗାମା ପଦ ହିସାବରେ ଆମର ଗୀତର ସମସ୍ତ ପଦ ଯାଉଥିବ। ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗାଇକିରି ବୁଝାଉଛି ସାରିଗାମା। ଦେଖନ୍ତୁ, ସା ଆପଣଙ୍କୁ ରେ ଧା କୋମଳ, ଏଇଟା ହେଉଛି ରେ ଆଉ ଇଏ ହେଉଛି ଧା, ଏ ଦୁଇଟା କୋମଳ ସ୍ୱର ଯିବ, ଆଉ ବାକି ସମସ୍ତ ସ୍ୱର ଶୁଦ୍ଧରେ ଯିବ। ରେ ଆଉ ଧା ଏ ଦୁଇଟି ସ୍ୱର କେବଳ କୋମଳ ସ୍ୱରରେ ଯିବ। ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ସାରିଗାମା ଆପଣଙ୍କୁ ଗାଇକିରି ଶୁଣଉଛି, ତାପରେ ତାର ଗୀତର ମଧ୍ୟ ଯେମିତି ସାରିଗାମାକୁ ବେସ୍ କରି ଗୀତଟା ହେଇଛି ସେଇଟା ମଧ୍ୟ ଆପଣଙ୍କୁ ବୁଝେଇବି। ସା ରେ ଗା, ସା ରେ ଗା ହେଇଗଲା। ତାପରେ ଆଉ ଥରେ ମା ଗା ରେ ସା, ଏଇଟା ପଦଟା ଦିଥର ବୋଲିବା। ସା ରେ ଗା ମା ଗା ରେ ସା, ଦିଥର ସରିଲା। ତାପରେ ଅନ୍ତରାଟା ସା ନି ଧା ପା ଧା ନି ସା, ଧା କୋମଳ, ସା ନି ଧା ପା ଧା ନି ସା, ଇଏ ମଧ୍ୟ ଦିଥର ବୋଲା ହବ। ତାପରେ ଆମେ ଆଉ ଥରେ କ'ଣ କରିବା, ପୂର୍ବ ସ୍କେଲକୁ ଆସିବା। ସା ରେ ଗା ମା ଗା ରେ ସା, ରେ ରେ ଟିକେ ରହିବା। ତାପରେ କ'ଣ, ଗା ମା ପା ଧା ପା ମା ଗା, ଗା ମା ପା ଧା ପା ମା ଗା, ଇଏ ମଧ୍ୟ ଦିଥର ବୋଲିବା। ତାପରେ ଆଉ ଥରେ ପ୍ରଥମକୁ ଆମେ ଆସିବା। ସା ରେ ଗା ମା ଗା ରେ ସା। ହେଲା ଆଜ୍ଞା, ଏଇ ହିସାବରେ ଆମର ଗୀତ ଦେଖନ୍ତୁ। ଆସ ହେ ଗଣନାଥ, ଦିଥର ଆସ ହେ ଗଣନାଥ। ତାପରେ ଅନ୍ତରା ଆସ ହେ ଗଣନାଥ, ଆସ ହେ ଗଣନାଥ। ଯେମିତି ଆମେ ଦିଥର ଲାଗେ ବୋଲୁଥିଲେ, ଆଉ ଥରେ ଆମେ କ'ଣ କରିବା, ଆରମ୍ଭକୁ ଆଉ ଥରେ ଆସିବା। ଆସ ହେ ଗଣନାଥ, ସରିଲା। ତାପରେ ମୁଁ ଆପଣଙ୍କୁ ଯୋଉ କହିଥିଲି ଗା ମା ପା ଧା ପା ମା ଗା, ଆର କ'ଣ ପଦ ହବ? ଶୁଣ ବାରେ ଆରତ, ଶୁଣ ବାରେ।
ପଦ। ତାପରେ ଅନ୍ତରାଟା ଆମେ ଆରମ୍ଭ କରିବା। ମା ପା ଧା ନି ନି ସା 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 ନି ନି ଧା ପା। ଆର ପଦ ହବ କଣ? ଅନ୍ଧାର ଦୂରେ ନିଅ, ଜ୍ଞାନ ଆଲୋକ ଦିଅ। ସରିଲା। କଣ ନା ମା ପା ଧା ନି ନି ସା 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 ନି ନି ଧା ପା। ଆର ପଦ ହେଲା। ତାପରେ ଆଉଥରେ କଣ? ପା ଧା ସା ନି ସା ଧା ପା, ପା ଧା ସା ନି ସା ଧା ପା। ମୁଁ ଆପଣଙ୍କୁ କଣ କହିଥିଲି? ଅନ୍ଧାର ଦୂରେ ନିଅ, ଜ୍ଞାନ ଆଲୋକ ଦିଅ। ତାପରେ ଏଇ ଯୋଉ ପାଧା ସା ନି ସା ଧା ପାରେ କଣ ହବ? ସାହସ ଭରି ଦିଅ, ସାହସ ଭରି ଦିଅ। ତାପରେ କଣ? ତାପରେ ମା ଧା ପା ମା ଗା ରେ ସା। ଆର ପଦ କଣ ହବ? ନ ହୋଇଣ କୁଣ୍ଠିତ। ସରିଲା। ତାପରେ ଆସ ହେ ଗଣନାଥ, ଆସ ହେ ଗଣନାଥ, ଆସ ହେ ଗଣନାଥ, ଆସ ହେ ଗଣନାଥ। ତାପରେ ପଦଟା ତୁମ ଭକ୍ତି ଭଜନ ସଦା ଜପୁ ମନ, ତୁମ ଭକ୍ତି ଭଜନ ସଦା ଜପୁ ମନ। ତାପରେ ଏଇଭଳି ଭାବରେ ଆମର ମୁଖୁଡ଼ା ପଦ ଆମର ମୁଁ କହିଲି, ବର୍ତ୍ତମାନ ଅନ୍ତରା ପଦଟିକୁ ମଧ୍ୟ ଆପଣଙ୍କୁ କହିଲି। ଆଉ ଇଏ ହେଉଛି ଆମର ହିନ୍ଦୁସ୍ତାନୀ ପଦ୍ଧତି। ଆପଣଙ୍କୁ ମୁଁ କ'ଣ କରିବି, ଆର କାର୍ଣ୍ଣାଟିକ ପଦ୍ଧତିର ଯେଉଁ ନୋଟେସନ୍ ଆପଣଙ୍କୁ ଯେମିତି 1 1 ଅଧେ 6 ଏର 7 ଏସବୁ ଯେମିତି ଦେଇଥିଲି, ଏଇଟା ମୁଁ କ'ଣ କରିବି, ନେକ୍ସଟ କ୍ଲାସକୁ ଦେବି। ଆପଣମାନେ କ'ଣ କରିବେ, ଏଇ ଯେଉଁ ରେ ଧା କୋମଳରେ ଏ ସାରିଗାମା ଗାଇପାରିଲେ ଗୀତ ମଧ୍ୟ ଗାଇପାରିବେ। ଆଉ ଆପଣମାନଙ୍କୁ ମୁଁ କ'ଣ କହୁଛି, ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଏଇ ଯେଉଁ ସାରିଗାମାଟା ମୁଁ ଏବେ ଗାଇଲି, ସାରେଗା ମାଗା ରେ ସା, ସାନି ଧା ପାଧା ନିଶା, ସାରେଗା ମାଗା ରେ ସା, ମାଗା ରେ ରେ ଟିକେ ରହିବେ, ତାପରେ କହିବେ। ଆର ତାଳ ହେଉଛି ତ୍ରିପୁଟା ତାଳ, ଆଉ ତାର କୋମଳ ସ୍ୱର ହେଉଛି ରେଧା। ଆପଣମାନେ ଅଭ୍ୟାସ କରନ୍ତୁ। ମୁଁ କାଲିକି ଆପଣଙ୍କୁ କ'ଣ କରିବି ନା କାର୍ଣ୍ଣାଟିକ ପଦ୍ଧତିରେ ନୋଟେସନ୍ ଦେବି। ଆଜି ପାଇଁ ମୋର ସଙ୍ଗୀତ କ୍ଲାସକୁ ଏଠି ବିଶ୍ରାମ ଦେଉଛି। ଆଉ ଆପଣମାନେ ଭଲ ଭାବରେ ବୁଝନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ମୋର ଏତିକିରେ ସଙ୍ଗୀତ କ୍ଲାସକୁ ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।